ନମସ୍କାର, ଆପଣମାନଙ୍କୁ Odia Love Tips and Tricks channel ବହୁତ ବହୁତ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆପଣ କ'ଣ ଜାଣିବା ପାଇଁ ଚାହୁଁଛନ୍ତି କି ଝିଅକୁ କେମିତି କିସ୍ ପ୍ରତି ଆକର୍ଷିତ କରିବେ ବା ଆଟ୍ରାକ୍ଟ କରିବେ? ଫ୍ରେଣ୍ଡସ୍, ଆପଣ ଜାଣିବା ପାଇଁ ଚାହୁଁଛନ୍ତି ତେବେ ଭିଡ଼ିଓ ଖାସ୍ ଆପଣଙ୍କ ପାଇଁ। କାରଣ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ଏମିତି କିଛି ପ୍ରାକ୍ଟିକାଲ ଟିପ୍ସ କହିବି ଯାହା ଆପଣଙ୍କ ପାଇଁ ବହୁତ ଭଲ ରହିବ ଏବଂ ସହଜ ହେବ ଝିଅକୁ କିସ୍ ପ୍ରତି ଆକର୍ଷିତ କରିବା ପାଇଁ। ଆଉ ଗୋଟେ କଥା ହେଉଛି ଫ୍ରେଣ୍ଡସ୍, କିସ୍ ବହୁତ ଇମ୍ପୋର୍ଟାଣ୍ଟ ପ୍ରେମରେ। ତେଣୁକରି ଫ୍ରେଣ୍ଡସ୍, ଆପଣ ନିଜର ଗର୍ଲଫ୍ରେଣ୍ଡକୁ କିସ୍ କରିବେ, ଯାହା ଆଜି ଆପଣମାନଙ୍କୁ କହିବି କି କେମିତି ଗର୍ଲଫ୍ରେଣ୍ଡକୁ କିସ୍ ପ୍ରତି ଆଟ୍ରାକ୍ଟ କରାଯାଏ। ତେଣୁକରି ଫ୍ରେଣ୍ଡସ୍, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ। ଫ୍ରେଣ୍ଡସ୍, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣ ଯେପର୍ଯ୍ୟନ୍ତ Odia Love Tips and Tricks ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଜଲ୍ଦି ଜଲ୍ଦି ନାଲି ବଟନ୍କୁ ଦବାଇକି ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଫ୍ରେଣ୍ଡସ୍ ଆପଣଙ୍କୁ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ତୁରନ୍ତ ମିଳିବ ସର୍ତ ଭିଡ଼ିଓକୁ ଦେଖିବା ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବିନା ଟାଇମ୍ ସ୍କିପ୍ ଭିଡ଼ିଓକୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ପ୍ରଥମେ ହେଉଛି ଝିଅକୁ କମ୍ଫର୍ଟେବୁଲ୍ ଫିଲ୍ କରାଅ। ଫ୍ରେଣ୍ଡସ୍, ପ୍ରଥମ ପଏଣ୍ଟ ହେଉଛି ଝିଅକୁ କମ୍ଫର୍ଟେବୁଲ୍ ଫିଲ୍ କରାଅ। ଫ୍ରେଣ୍ଡସ୍, ଆପଣ କାହା ସହ ଅଧିକ ଖୋଲିକି କଥା ହେବ ବା କିଛି କରିବାର କମ୍ଫର୍ଟେବୁଲ୍ ଆପଣଙ୍କୁ ଫିଲ୍ ହୁଏ? ଫ୍ରେଣ୍ଡସ୍, ନିହାତି ଆପଣଙ୍କର ଫ୍ରେଣ୍ଡ ବା ଆପଣଙ୍କର ବେଷ୍ଟ ଫ୍ରେଣ୍ଡ ସହିତ ଆପଣଙ୍କୁ ବହୁତ କମ୍ଫର୍ଟେବୁଲ୍ ଫିଲ୍ ହୁଏ ଏବଂ କିଛି କରିବା ପାଇଁ ବହୁତ ସହଜ ବି ହୁଏ। ସେମିତି ହିଁ ଆପଣ ବି ନିଜର ଗର୍ଲଫ୍ରେଣ୍ଡକୁ କମ୍ଫର୍ଟେବୁଲ୍ ଫିଲ୍ କରାଅ, ଝିଅ ଯେମିତି ଆପଣଙ୍କ ସହିତ ଖୋଲି କଥା ହେଉଥିବ ବା ଖୋଲିକି କଥା ହେଇପାରୁଥିବ। ତେଣୁ ଫାର୍ଷ୍ଟ କଥା ହେଉଛି ଝିଅକୁ କମ୍ଫର୍ଟେବୁଲ୍ ଫିଲ୍ କର। ଝିଅକୁ ଥରେ କମ୍ଫର୍ଟେବୁଲ୍ ଫିଲ୍ କରାଇଲା ପରେ ଝିଅକୁ କିସ୍ ପ୍ରତି ଆଟ୍ରାକ୍ଟ କରିବା ପାଇଁ ସହଜ ହେବ। ତେଣୁକରି ଫ୍ରେଣ୍ଡସ୍, ପ୍ରଥମେ ଝିଅକୁ କମ୍ଫର୍ଟେବୁଲ୍ ଫିଲ୍ କରାଅ। ପରବର୍ତ୍ତୀ ଫ୍ରେଣ୍ଡସ୍, ପରମିସନ୍ ମାଗ ନାହିଁ। ଫ୍ରେଣ୍ଡସ୍, ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଏମିତି ବହୁତ ପୁଅ ଅଛନ୍ତି ଯେଉଁମାନେ ଝିଅକୁ କିସ୍ କରିବା ପାଇଁ ଝିଅ ପାଖରୁ ପରମିସନ୍ ମାଗିଥାନ୍ତି, ଯାହା ସେମାନେ ବହୁତ ବଡ଼ ଭୁଲ କରିଥାନ୍ତି। ଫ୍ରେଣ୍ଡସ୍, ସେ ଆପଣଙ୍କର ଗର୍ଲଫ୍ରେଣ୍ଡ, ତେଣୁ ଆପଣ ଏସବୁ ଜିନିଷକୁ ନର୍ମାଲ୍ ରଖନ୍ତୁ ଏବଂ କରନ୍ତୁ। ପରମିସନ୍ ମାଗି କରିଲେ ଝିଅକୁ ଲାଗିବ ଯେ ଆପଣ ଏଇ ଜିନିଷକୁ ବହୁତ ବଡ଼ ବଢ଼େଇ ଚଢ଼େଇ କରିଦେଉଛନ୍ତି, ଯାହା ଝିଅକୁ ଟିକେ ଅଡ଼ୁଆ ଲାଗିବ, ଭଲ ବି ଲାଗିବ ନାହିଁ। ତେଣୁ ଝିଅକୁ କିସ୍ ପାଇଁ ବା କିସ୍ ପ୍ରତି ଆଟ୍ରାକ୍ଟ କରିବାକୁ ହେଲେ ପ୍ରଥମେ ରୋମାଣ୍ଟିକ୍ ମାହୋଲ ତିଆରି କର। ଫ୍ରେଣ୍ଡସ୍, ଆପଣ ଝିଅକୁ ପବ୍ଲିକ୍ ବା ଲୋକମାନଙ୍କ ସାମ୍ନାରେ କିସ୍ କରିବାକୁ ଭୁଲରେ ବି ଟ୍ରାଏ କରନ୍ତୁ ନାହିଁ। ଫାର୍ଷ୍ଟ କଥା ହେଉଛି ଝିଅକୁ ଏକ ସୁନ୍ଦର ଏକୁଟିଆ ଜାଗାକୁ ନେଇଯାଆନ୍ତୁ, ଯେଉଁଠି କେବଳ ଆପଣ ଏବଂ ଆପଣଙ୍କର ଗର୍ଲଫ୍ରେଣ୍ଡ ଥିବ, ଆଉ କେହି ନଥିବ। ଆପଣ ତାରକୁ ହାତକୁ ଧୀରେ ଧୀରେ ଧରନ୍ତୁ, ଧରିକି ତାର ହାତକୁ ମାଲିସ କରନ୍ତୁ। ଝିଅର ଆଖିରେ ଆଖି ମିଶାଇ କଥା ହୁଅନ୍ତୁ। ଝିଅର ସୌନ୍ଦର୍ଯ୍ୟ ଉପରେ ତାକୁ ତାରିଫ କରନ୍ତୁ, ପ୍ରଶଂସା କରନ୍ତୁ। ତାର ଚେହେରା କେମିତି ଲାଗେ, ତାର ଓଠ କେମିତି ଇତ୍ୟାଦି ଭଲ ଭଲ ତାର ରୂପକୁ ନେଇକି ପ୍ରଶଂସା କରନ୍ତୁ। ଆପଣ ସେଇ ସ୍ଥାନକୁ ପୁରା ଧୀରେ ଧୀରେ ରୋମାଣ୍ଟିକ୍ ଜାଗାରେ ପରିଣତ କରିଦିଅନ୍ତୁ। ତାପରେ ଦେଖନ୍ତୁ ଝିଅ ଆପେ ଆପଣଙ୍କୁ କିସ୍ କରି ପକାଇବ। ଫ୍ରେଣ୍ଡସ୍, ଆପଣ ଏଇ ଟ୍ରିକ୍ ସବୁ ଆପ୍ଲାଏ କରନ୍ତୁ, ଆପଣ ନିହାତି ଝିଅକୁ କିସ୍ ପ୍ରତି ଆଟ୍ରାକ୍ଟ କରିପାରିବେ। ଆଶା କରିପାରେନ୍ ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଥିବ ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଆମକୁ ନିହାତି କମେଣ୍ଟ କରି ଜଣାଇବେ କି ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା। ଫ୍ରେଣ୍ଡସ୍, ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।